Hi, I love you. ଆଜି ମୁଁ ବ୍ଲଗରେ ରହିଗଲି ମତେ ଲାଗୁଛି, ନାଇଁ?
ଆଜି ପ୍ରଥମ ଥର ଆସିଗଲେ ଲିପି ମ୍ୟାଡ଼ାମ ଆମ ବ୍ଲଗ।
ଆମ ବ୍ଲଗଟା ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିବାକୁ ଭୁଲିବେନି।
ତ ପାଗ ପୁରା ବହୁତ ହି ବଢ଼ିଆ ହେଇଛି। ସୋ ହ୍ୟାଲୋ, ନମସ୍କାର, welcome to our YouTube channel. ତ ମୁଁ ଆସିଗଲି ବିକ୍ରମ, welcome ଆପଣମାନଙ୍କୁ ଆମ ଚ୍ୟାନେଲରେ। କାହିଁକିନା ଆଜି ହେବ ଢେର ସାରା ମସ୍ତି। କାହିଁକି ଥମ୍ବନେଲ୍ ଦେଖି ଆପଣମାନେ ଜାଣିପାରୁଥିବେ ଆଜି କ'ଣ। ଆଜି ହେଉଛି ଲିପିର ବାର୍ଥଡେ, ଯିଏକି ମୋର ବହୁତ ହି ଭଲ ସାଙ୍ଗ। ତ ତା ବାର୍ଥଡେକୁ ଆମେ ଯିବୁ ମମିଙ୍କର ଆଉ ମୋର, କାହିଁକିନା ଚିନୁ ତ ଯାଇପାରିବନି, ତାର ଯେହେତୁ ହାଲତ ଟିକେ ଖରାପ ଅଛି। ଆଉ ବେବି ତ ଅଛି ଗାଁରେ, ସେ ସମସ୍ତଙ୍କୁ ଡାକିଥିଲା। ଆଉ ବିନୟ ଯାଉଛି ଭୁବନେଶ୍ୱର ବୁଲିବା ପାଇଁ, ଗଣେଶ ତ ବିନୟ ବି ଯାଇପାରିବନି। ତ ମମିଙ୍କର ମୋର ହିଁ ଖାଲି ଯିବୁ। ତ ଦେଖିବା ସେଠି କିଏ କିଏ କ'ଣ ଆସୁଛନ୍ତି ଆଉ ବାର୍ଥଡେ ସେଲିବ୍ରେଟ୍ କେମିତି ହେଉଛି। ତ ଆପଣମାନେ ଭିଡ଼ିଓ ଏଣ୍ଡ ଯାଏଁ ଦେଖନ୍ତୁ, କାହିଁକିନା ଭିଡ଼ିଓରେ ହେବ ବହୁତ ହି ଭଲ। ତ ଚାଲନ୍ତୁ ଯିବା ଏବେ ଗାଧେଇ ପାଧେଇ ଆସିକିନା କରିବା ବ୍ରେକଫାଷ୍ଟ, କାହିଁକିନା ସମସ୍ତେ କୁଆଡ଼େ କିଏ କ'ଣ ଗଲେଣି, ମୁଁ କିଛି କାହାକୁ କିଛି ପାଉନି ସକାଳୁ ଉଠିକି। ତ ଯିବା, ଗରମ ଲାଗିଲାଣି ଭୁଜରେ, ଆଉ ପରିବା ବି ଆଣିବାର ଅଛି, ତ ଆଣିକି ଦେଇ ଦେଇକି ଯିବା ଗାଧେଇବା ପାଇଁ। ତ ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା ଭିଡ଼ିଓ। ଆମର ପୁରା ରେଡ଼ି ହେଇକି ମାଇଚିଆଙ୍କ ଭଳିଆ ଝିଅ ପିଲା ଷ୍ଟାଇଲ୍ରେ ବସିଥିଲା। ଓ ସାଇଜି ମମି ପାଖରେ ବସିଛି। କ'ଣ ପାଇଁ ବସିଛି? ବସିଛି ଏଥିପାଇଁ ନା ଆସିଗଲାଣି ବ୍ରେକଫାଷ୍ଟ ଆଜିର, ତ ସେଥିପାଇଁ ବସିଯାଇଛି ପୁରା ସାଇଜ ହେଇକି ଖାଇବ। କ'ଣ ଖାଇବୁ? ମୁଁ ତୋ ପାଇଁ ବରା ଆଣିଛି, ହେଲା। ତ ଆଜିର ବ୍ରେକଫାଷ୍ଟ ଆସିଗଲା ବରା ଆଉ ଆଳୁ ଚପ୍, ଆଳୁ ଚପ୍। ତ ବିନୟ ଖାଇବନି, ଆମେ ତିନି ଜଣ ହିଁ ମାତ୍ର ଖାଇବୁ। ଆଉ ବେବି ତ ନାହିଁ ଯେହେତୁ, ବେବି ଏଗୁଡ଼ା ସବୁ ମିସ୍ କରିବ, କାହିଁକିନା ଏଗୁଡ଼ା ବେବିର ବି ବହୁତ ଫେଭରେଟ୍ ଇଟିଲି। ତ ସିଏ ଆଜି ବିଚାରାଟା ନାହିଁ। ତ ସେ ଭିଡ଼ିଓ ଦେଖିକି ଗାଁରୁ ଖୁସି ହେଇଯିବୁ ରେ। ଦେଖେ ବଢ଼ିଆ ନରମ ନରମ ଇଟିଲି ହେଇଛି।
ଆସିଲେ କହିବୁ ଆଣିବାକୁ।
ଆଇଲେ ଆଉ ଆସିବନି ଇଏ। ଶୋଇଲା ଝିଅର ଭାଗ ନାହିଁ। ତ ଏଇଟା ଡାଲମା ନା ଆଳୁ ତରକାରୀ, ମୁଁ କିଛି ବୁଝିପାରୁନି।
ଆଳୁ ତରକାରୀ।
ତ ଏଇଟା ଆଳୁ ତରକାରୀ ସାୟଦ। ତ ଠିକ୍ ଅଛି, ଚଳିବ।
ଆଳୁ ତରକାରୀ।
ତ ଠିକ୍ ଅଛି, ବଢ଼ା ବଢ଼ି ଚାଲିଥାଉ। ପ୍ରିନ୍ସର ମୁହଁରୁ ପୁରା ଲାଳ ବୋହି ପଡ଼ିଲାଣି। ହେଇ ଟିକେ ରହିଯା, ଟିକେ, ଆଉ ଗୋଟେ ମିନିଟ୍ ଅପେକ୍ଷା, ଆଉ ଗୋଟେ ମିନିଟ୍ ଅପେକ୍ଷା କର, ଖାଇବୁ ତୁ।
ଚାପା।
ଆସିଗଲା ମମିଙ୍କର ଆଉ ପ୍ରିନ୍ସର। ପ୍ରିନ୍ସର ଗୋଟେ ବରା ଏକ୍ସଟ୍ରା ଅଛି, ଆଉ ନହେଲେ ବାକି ସବୁ ମମି ଖାଇବେ। ଆଉ ପ୍ରିନ୍ସ ବେଶୀ ଖାଇବନି, ଡକ୍ଟର ମନା କରୁଛି ତେଲ ଜିନିଷ ଖାଇବା ପାଇଁ, ସେଥିପାଇଁ ତାର ଗୋଟିଏ ଆଉ ବଡ଼ ବଲା। ନିଅ ଖାଅ। ଏ ତ ଶୁଙ୍ଘଉଛନ୍ତି, ଖାଇବନି ତ ଶୁଙ୍ଘେଇ ଦେଉଛନ୍ତି। ତାର ଆଜି ମୁଡ୍ ନାହିଁ। ଆଲୋ ହେଇ, ସେ ଭାବିଥିଲା ଭାଇ ତାକୁ ଆଇଁଷ ନେଇକି ହେଇଛି, ସେଥିପାଇଁ ସେ ଶୁଙ୍ଘୁଥିଲା। ଆସି ମୋ ବ୍ୟାଗଟାକୁ ଦେଖିଲା ଯେମିତି ଏଇଗୁରା ହେଇଛି, କହିଲା ହେ ଶଳା ଏଇଗୁରା, ମୁହଁ ବୁଲେଇ ଦଉଛି ରେ। ଆହା, ସେ ତାର ମନକୁ ବଳେ ତାର ଖାଇବ।
ଆଳୁ ତରକାରୀ, ଡାଲମା।
ହଁ, ଏଇଟା ଡାଲମା ପା, ସେ କହୁଛି ଆଳୁ ତରକାରୀ।
ଖାଲି ଆଳୁ ଗୁଡାକ, ଡାଲମା ଖାଇ, ଡାଲମା ଖାଇ।
ଏଇଟା ହେଉଛି ଡାଲମା। ଓକେ, ଆଳୁ ପଡ଼ିଛି ଡାଲମାରେ, ଆଳୁ ତରକାରୀ ବାସ୍ନା ହେବନି।
ଏବେ ବାଇଗଣ ବାହାର।
ତ ଆମେ ରେଡ଼ି ହେଇଗଲୁ ଯିବା ପାଇଁ ଲିପିଙ୍କ ଘରକୁ, ମାନେ ଲିପିଙ୍କ ଷ୍ଟୁଡ଼ିଓକୁ। ତ ଡାଇରେକ୍ଟ ଦେଖା ହେବ ଲିପିଙ୍କ ଷ୍ଟୁଡ଼ିଓରେ। ଆଉ ଟିକେ ଖାଲି ମେକଅପ୍ ଫେକଅପ୍ ଟିକେ ହେଇଯିବା, ପାଉଡ଼ର ଫାଉଡ଼ର ଲଗେଇଦେବା, ଟିକେ ଭଲ ଦେଖାଗଲେ ସେ ତାଙ୍କ ଘରକୁ ଯିବା। ତ ଚାଲନ୍ତୁ ଯିବା, ରେଡ଼ି ହେଇଯିବା, ଆଉ ଟିକେ ଟିକେ କ'ଣ ଲଗେଇ ତାପରେ ଡାଇରେକ୍ଟ ଦେଖା ହେବ ଲିପିଙ୍କ ଘରେ। ଦେଖିବା ବାର୍ଥଡେ କେମିତି ସେଲିବ୍ରେଟ୍ କରାହେଉଛି।
Happy birthday, dear Nafisa. Happy birthday to you. Ayesha, ये वाला। ये रह गया।
मम्मा सब
स्प्रे करेगी नहीं आयशा।
फूक दे, फूक दे।
वो कुछ नहीं।
इसको बोलते खानदानी है सर।
अरे ये क्या हो गया? अम्मी, अम्मी।
अरे पंखा खोलो।
फैन चला दो, फैन चला दो।
मैजिक कैंडल है ना।
फैन चला दे। क्या हुआ? अभी लगानी, अभी मारनी।
ବାର୍ଥଡେ ଗାର୍ଲକୁ ଏଠି ଖିଆ ଖି ଚାଲିଛି। ଆଚ୍ଛା, ମୁଣ୍ଡରେ ସେଟା କ'ଣ?
ସେଟା ବର୍ଥଡେ କୁଇନ୍ ନାଇଁ।
ମୁକୁଟ। କୋଉଠିକାର ରାଣୀ ଆପଣ?
ଆମେ ଆଫିଆନ ଷ୍ଟୁଡିଓର। Hi, I love you. ଆଜି ମୁଁ ବ୍ଲଗରେ ରହିଗଲି ମତେ ଲାଗୁଛି, ନାଇଁ?
ଆଜି ପ୍ରଥମ ଥର ଆସିଗଲେ ଲିପି ମ୍ୟାଡ଼ାମ ଆମ ବ୍ଲଗରେ।
ଶୁଣନ୍ତୁ, ସେଟା ତ ମୁଁ ଜାଣିନି ଆଣ୍ଟି, ସିଓର ମୁଁ କହିପାରିବିନି।
ଅବିକା ଆଇସ୍କ୍ରିମ୍ର ପାଳି, ଆଇସ୍କ୍ରିମ୍ ଦେଇ ଦେଇ ଯାଇଛି ଲିପି। ଆମେ ଖାଇଲା ଭିତରେ ସେ ଆସିକି ପହଞ୍ଚିଯିବ। ତ ସେ ଆସୁ, ତାକୁ ସବୁ ଯାକ ଆଇସ୍କ୍ରିମ୍ ମମି ଖୁଆଇବେ, କାହିଁକିନା ମମି ତ ବେଶୀ ଖାଇବେନି ଡାଇବେଟିସ୍ ପାଇଁ। ତ ଏ ଆଇସ୍କ୍ରିମ୍ ସବୁ ଯାକ ତାର, ଆଉ ମୁଁ ଜଲ୍ଦି ଜଲ୍ଦି ଖାଇଦିଏ, ନହେଲେ ଏଇସବୁ ମେଲ୍ଟ ହେଇଯିବ। ବାର୍ଥଡେ ଗଲା ଆସିଗଲେ, ମମି ତ ଖାଇଲେନି ଆଇସ୍କ୍ରିମ୍, ତ ମମିଙ୍କର ଆଇସ୍କ୍ରିମ୍ ତକ ସିଏ ଖାଉଛି।
ଆଉ ଟିକେ ଖୁଆଏ, ଭଗବାନଙ୍କୁ ଡାକିବି ଡାଇବେଟିସ୍ ପୁରା ପଳାଉ।
ଡାଇବେଟିସ୍ କ'ଣ ଯାଏ, କମେ ନହେଲେ ବଢ଼େ?
କମରେ ରହିବ ସବୁବେଳେ।
ହଁ, ଆଉ ଇଏ ଆଙ୍କର ହେଲା ସାନ ଝିଅ। ହାଇ। ଧୀରେ ଖାରେ, ମୋଟି ହେଇଯିବ ରେ, ମୋଟି ହେଇଯିବ ପୁଣି।
ଜିମ୍, ମୋଟି ହେଲେ ବି ଜିମ୍ ଚାଲିଛି।
ହଁ, ଜିମ୍ ଅଛି ନା। ତ ବାର୍ଥଡେ ହେଇଗଲା ଖତମ, ଅବିକା ଆମେ ଚାଲିଲୁ ଘରକୁ। ଆଉ ଟାଟା, ବାଏ ବାଏ।
ଜଲ୍ଦି ଜଲ୍ଦି ଆମ ଭ୍ଲଗଟା ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିବାକୁ ଭୁଲିବେନି।
ସବସ୍କ୍ରାଇବ କରିବେ, ଲାଇକ୍ କରିବେ, Chinmayee Parida YouTube channel.
କମେଣ୍ଟ କରିବେ। YouTube channel.
ଯାଅ, ପିଲାମାନେ କେତେ ହେଲ୍ପ କରୁଛନ୍ତି। ତ ଚାଲନ୍ତୁ ଯିବା, ନେକ୍ସଟ ଦେଖା ହବ ଚିନୁର ସାତଖିଆରେ। ଏମାନଙ୍କ ଫେସ୍ ସବୁ ମନେ ରଖିଥାନ୍ତୁ। ଆମେ ଆସିଲା ପରେ ପ୍ରିନ୍ସର ଅବସ୍ଥା ଯାହା ହୁଏ, ଚକରି କାଟିଆ କ'ଣ ସେ ହେଉଛି କ'ଣ, ଚାରି ଚାରିଟା ଥକିଗଲା। ଟିକେ ଠିଆ ହବ ତମେ। ପାନି ପିଦେ, ପାନି ପିଦେ, ପାନି ପିଦେ, ଆଗେ ପାନି ପିଦେ, ତାପରେ ଖେଳିବ। ପାନି ପାନି ପିଦେ, ପିଦେ। ସୋ ପାର୍ଟି ହେଇଗଲା ଖତମ, ଅବିକା ଆମେ ଯିବୁ ଚେଞ୍ଜ ଚାଞ୍ଜ କରିବା। ମମି ଫମି ପୁରା ଥକିଗଲେଣି, ମୁଁ ବି ପୁରା ଟାୟାର୍ଡ଼। ଆଉ ଦେଇଛନ୍ତି ଆମର ଲିପି ମ୍ୟାଡ଼ାମ୍ ଚିନୁଙ୍କ ପାଇଁ, କାହିଁକିନା ଚିନୁ ଯାଇନଥିଲା, ଚିନୁ ଆଉ ଚନ୍ଦୁ ପାଇଁ କହିଲା। ଚନ୍ଦୁକୁ ଆଗେ କିନ୍ତୁ ଭଲରେ କିନ୍ତୁ ଖୁଆଇବ, କାହିଁକିନା ଚନ୍ଦୁର ବିରିୟାନୀ ଭାରି ଫେଭରେଟ୍। ତ ଏଇଟା ଏଇଠି ରହିଲା, ଅବିକା ଆମେ ଯିବା ଚେଞ୍ଜ କରିଦେବାକୁ। ପିଇଦେ, ଥକିଗଲୁଣି ବହୁତ ମମିକି ଅପେକ୍ଷା କରି କରି, ମିସ୍ କରି କରି। ପାଣି ଫାଣି ଖାଇନଥିଲା ବିଚାରା, ଏତେ ମିସ୍ କରିଛି ମମିକି। କେଡ଼େ ଜୋର ପାଣି ପୁରା ପିଉଛି। ଦେଖ ଲିପି, ତୋ ବିରିୟାନୀ ଖାଉଛି ପ୍ରିନ୍ସ ପୁରା ମଜା ନେଇକି, ତୋ କଥା ମନେ ପକେଇ ପକେଇ। କେଡ଼େ ଜୋର ଖାଉଛି ସେ, କେଡ଼େ ଜୋର ଖାଉଛି। କ'ଣ ଖାଉଛୁ ଲୋ ପ୍ରିନ୍ସ? ଏ ପ୍ରିନ୍ସ, ଧୀରେ ଖା, ତଣ୍ଟିରେ ଲାଗିବ। ଖାଇବୁ?
ନା, ମୋର ଚୁଣ୍ଟା ଦେଇ ବସିବି।
ତୁ ଖାଇବୁ କି?
ହଁ।
କ'ଣ?
କଣ?
କ'ଣ ଖାଇବୁ?
ଛେନାଗୁଡ଼। କିଛି ତ ଦଉନ, ଖାଲି ଖାଇବି ଖାଇବି।
ଛେନା ଗୁଡ଼ ଖାଇବୁ ତ? ର, ଆଉ ଯଦି ଖାଇଥିବୁ ଦେଖିବୁ, ମୁଁ ଯାହା ଆଣିବି ସେଇଟା ମୋର।
କେ ମତେ କହିଛ?
କାହିଁକି ତୁ କିଛି ହଁ କି ନାହିଁ କିଛି କହିଲୁନି? ତ ଏଇଟା ଅବିକା ଆସିଲା, ଏଇଟା ମୁଁ କାହାକୁ ଦେବିନି, କାହିଁକିନା ତୁ ମନା କରିଛୁ, ଏଇଟା ମୋର। କ'ଣ କ'ଣ?
କହିଛ ତମେ କହିଛ, ମତେ କହିଲନି, ମୁଁ ହଁ ମାରିଲି।
ଛଡ଼େଇକି ନେଇଯାଉଛି ଆଇସ୍କ୍ରିମ୍ ଖାଇବ ବୋଲି। ତ ଏଇଟା ହେଲା ପ୍ରଗତିର ମଟକା ଆଇସ୍କ୍ରିମ୍।
ମଲାଇ ମଟକା।
ତ ଆଣିଛି ଫାର୍ଷ୍ଟ ଟାଇମ୍, ଦେଖିବା ଟ୍ରାଏ କରିବା, ଯଦି ଭଲ ଲାଗେ ତାହେଲେ ଆଣିବା ଏଇଟା। ତ ଟେଷ୍ଟ କରି ଦେଖିବା କ'ଣ ଲାଗୁଛି, ମୁଁ କହୁଛି ଆପଣଙ୍କୁ। ଦେନ୍ ଆପଣମାନେ ବି ଆଣି ଖାଇବେ ପ୍ରଗତିର ମଟକା ଆଇସ୍କ୍ରିମ୍। ପୁରା ବାଲିଯାତ୍ରାରେ ବିକ୍ରି କଲାବେଳେ ଶୁଭିଲା ନାହିଁ, ମୋର ଟିକେ ହେଇଯାଉଛି, ମୁଁ କ'ଣ କରିବି? ତ ଠିକ୍ ଅଛି, ଟିକେ ଟେଷ୍ଟ କରିକି ଦେଖିବା।
ଉପରୁ ମସଲା ଜାଣିକି ଖାଇଦେଲ, ଜାଣି କଣ?
ଓ।
ଖାଇଦେଲ।
ବଢ଼ିଆ ଲାଗୁଛି। କାହାକୁ ଦେବିନି, ଏଇଟା ଖାଲି ମୋର। ତୁ ଖାଲି ତୁ ଖାଲି ଦେଖି ଦେଇଥା।
କୁଟି ଦେବି। ତା ଗାଣ୍ଡରେ ପୋଡ଼ିଯା, ପୋଡ଼ିଗଲା ରକ୍ତ। ଏଇ ଦେଖ ରକ୍ତ।
ବଢ଼ିଆ ଲାଗୁଛି ନା?
କହି ହଉନି କଣ ଲାଗୁଛି।
ଓ ଗଡ୍, ଆରେ ଧୀରେ ଖା। କ'ଣ ଓ ବୋପା, ଓ କି ଶାନ୍ତି! ଓ ଚାଙ୍ଗି ଲାଗିଲା, ନିଦ ଛାଡ଼ିଗଲା ନା? ତ ମଟକା ଟେଷ୍ଟ ବହୁତ ଭଲ ଥିଲା, ଆପଣମାନେ ବି ଆଣି ଘରେ ଟେଷ୍ଟ କରିପାରିବେ। 30 ଟଙ୍କାରେ ମଟକା ଆଇସ୍କ୍ରିମ୍, ତ ସେଇଟା ବହୁତ ଭଲ ଲାଗିଲା। ତ ଅବିକା ପାଳି ହେଲା କୋନ୍ର, ପ୍ରଗତିର କୋନ୍। ତ ବଟର ସ୍କଚ୍ ଫ୍ଲେଭର ମୋର ଯେଉଁଟାକି ଫେଭରେଟ୍ ଫ୍ଲେଭର। ତ ସେଇଟା ମୁଁ ଏବେ ଖାଇକି ଟେଷ୍ଟ କରି ଆପଣଙ୍କୁ କହୁଛି ଟେଷ୍ଟ କେମିତି ଲାଗୁଛି। ଯଦି ଭଲ ଲାଗେ ତ ଆପଣମାନେ ବି ଆଣି ଘରେ ଟେଷ୍ଟ କରିପାରିବେ। କିନ୍ତୁ 30 ଟଙ୍କାର ଆର ବି ପ୍ରାଇସ୍ ତ ବହୁତ ଭଲ ପ୍ରାଇସ୍, କାହିଁକିନା ଅଲଗା କମ୍ପାନୀର ସବୁ କୋନ୍ ଅବିକା ହେଇଗଲାଣି ମାର୍କେଟରେ 35 ୟା 40। ତ ଯଦି ସେଇ କ୍ୱାଲିଟିର କୋନ୍ ଏଇଟା ଥାଏ 30 ଟଙ୍କାରେ, ତାହେଲେ ତ ଏଇଟା ବହୁତ ହି ବେଟର୍। ତ ଏଇଟା ମୁଁ ଖୋଲିକି ଆପଣଙ୍କୁ ଫାଷ୍ଟ ଦେଖାଉଛି ତା ଉପରରୁ ଜଣାପଡ଼ିଯିବ କ୍ୱାଲିଟି କ'ଣ ଅଛି। ତ ମୁଁ ଖୋଲେ, ୱେଟ୍ କରନ୍ତୁ ଗୋଟେ ମିନିଟ୍ ମାତ୍ର। ଉପରଟା ଖୋଲିଲେ ହିଁ ଜଣାପଡ଼ିଯିବ ତା କ୍ୱାଲିଟି କ'ଣ, କାରଣ ତା ଉପରେ ହିଁ ସବୁ ଡ୍ରାଏ ଫ୍ରୁଟ୍ସ ହେରିକା ଥାଏ। ତ 30 ଟଙ୍କା ନେଇଛି ମାନେ ଯଦି ଉପରେ ଡ୍ରାଏ ଫ୍ରୁଟ୍ସ ଥିବ ତାହେଲେ ଏଇଟା ଭଲ ଅଛି।
ଓ ୱାଓ।
ବଟିରେ।
ତ ଫାଇନାଲି ଆପଣମାନେ ଦେଖିପାରୁଥିବେ, ତ ଭଲ ଅଛି 30 ଟଙ୍କା ପ୍ରାଇଜ୍ରେ ଆର ପ୍ରାଇଜ୍।
ଏଇଟା ମତେ ଦେଇଦିଅ।
ଆଉ ମ୍ୟାଡ଼ାମ୍ ଆମର ଚୋପା କଭର୍ ଛଡ଼େଇବାରେ ବ୍ୟସ୍ତ। ହଉ, ନିଅନ୍ତୁ ଆପଣ। ଆଉ ସେ କଭର୍ଟା ହେଲା ଆପଣଙ୍କର, ଚାଟି ଦିଅନ୍ତୁ। ହଁ, ସାବାଇସ୍।
ସେଥିରୁ ଯାଅ ନା।
ସମସ୍ତେ ଚାଟନ୍ତି ଆଇସ୍କ୍ରିମ୍ର କଭର୍ଟାକୁ, ଆମେ ବି ଚାଟୁ, ତ ଏଇଟା ସମସ୍ତେ ନର୍ମାଲ କଥା।
ବାପା।
ଆଉ ଏଇଟା ହେଲା ମୋର। ତ ଚାଲନ୍ତୁ ଏବେ ଗୋଟେ ଟେଷ୍ଟ କରିବା।
କେହି ନାହାନ୍ତି ନା ଆଉ କେତେ କାଇଁ ଫୋନ
ବଢ଼ିଆ ଲାଗୁଛି। ତ ଆପଣମାନେ ଘରେ ଟେଷ୍ଟ କରନ୍ତୁ ପ୍ରଗତି ଆଇସ୍କ୍ରିମ୍। ତ ଟିଭିରେ ଦେଉଛି ବହୁତ ଦିନ ପରେ କୁଲି, ତ କୁଲିର ନିଆ ହେଉଛି ମଜା। ଏଠି ମମି ବସି ଦେଖୁଛନ୍ତି କୁଲି, ଆଉ ମୁଁ ଅବିକା ଯାଉଛି ଚିନୁ ପାଖକୁ କିଚେନକୁ, କାହିଁକିନା ଖାଇବା ଟାଇମ୍ ହେଇଗଲାଣି। ଖାଇବା ଟାଇମ୍ ମାନେ ଡିନର। ତ ଏବେ ଡିନର କରିବା, ତାପରେ ଯାଇ ଶୋଇପଡ଼ିବା। ଆଉ ପ୍ରିନ୍ସ, ପ୍ରିନ୍ସ, କ'ଣ କରୁଛୁ? ବିରିୟାନୀ, ପ୍ରିନ୍ସ ବିରିୟାନୀକୁ ଖୋଜୁଛି। ତ ସିଏ ଆଉ ଟିକେ ତାକୁ ବିରିୟାନୀ ଦେଇଦେବା, ତ ସିଏ ଖାଇକି ଶୋଇପଡ଼ିବ ଆମ ସାଙ୍ଗରେ। ଆଉ ମୁଁ ବି ଯାଉଛି ଟିକେ ଖାଇଦେବି, ତାପରେ ଆପଣମାନଙ୍କୁ କରିବି ଆସିକି ଭିଡ଼ିଓକୁ ଏଣ୍ଡ। ତ ଟିକେ ଆଉ ଅପେକ୍ଷା। ତ ଆସିଗଲା ମୋ ବିରିୟାନୀ, ଯାହାକି ଦେଇଛି ଲିପି। ତ ଏତେ ମାତ୍ରାରେ ସେ ବିରିୟାନୀ ଦେଇଛି ଯେ 8-10 ଜଣ ଖାଇଲା ଭଳିଆ। ତ ଏତିକି ଖାଇବା, ଆଉ ବାକି ବହୁତ ସାରା ନଷ୍ଟ ବି ହେବ ବିରିୟାନୀ। ତ ଦେଖିବା ମୋ ପେଟରେ କେତିକି ଜାଗା ହେଉଛି। ମୁଁ କ'ଣ 6 ଜଣଙ୍କର ଖାଇବା ଦେଖି ଖାଇଲା ବେଳେ ଦେଖାଯାଉଛି ତମକୁ? ଏତେ ଗୁଡ଼ା ବିରିୟାନୀ କ'ଣ ପାଇଁ ପଠେଇଛ? ତ ଠିକ୍ ଅଛି, ଚାଲନ୍ତୁ ଆରମ୍ଭ କରିଦେବା। ତ ଲିପି ମ୍ୟାଡ଼ାମ୍ ଦେଖନ୍ତୁ, ଚିନୁ ମ୍ୟାଡ଼ାମ୍ ବି ବସି ଖାଉଛନ୍ତି। କାଳେ ଆପଣ ଭାବିବେ ଯେ ସେ ଖାଇନି ବୋଲି। ତ ସେ ଫାଇନାଲି ଖାଉଛି। Good girl. ତ ଆଜି ହେଇଗଲା ନେକ୍ସଟ ଡେ ମର୍ଣ୍ଣିଂ, ମାନେ ଆଜି ଲିପିର ମାନେ ବାର୍ଥଡେ ଖତମ ହେଇଯାଇଛି। ଆଉ ଭିଡ଼ିଓଟା କାଲି ଏଣ୍ଡ କରିପାରିଲିନି, କାହିଁକିନା କାଲି ବହୁତ ଟାୟାର୍ଡ଼ ହେଇଯାଇଥିଲୁ, ତ କାଲି ଆମେ ଶୋଇପଡ଼ିଲୁ। ତ ଅବିକା ଭିଡ଼ିଓ ଷ୍ଟାର୍ଟ କରିବାର ରିଜନ୍ ଏଇଟା କି ଆସିଯାଇଛି ନୂଆ ଆଲମିରା, ଆଉ ମ୍ୟାଡ଼ାମ୍ ଏଠି ବସିଛନ୍ତି। ତ ଏଇଟା ଆସିଛି ଆମର ନ୍ୟୁ। ତ ଏଇଟା ଡେଲି ଦେଖିବି ନିଜଟାକୁ ନିଜକୁ, ଆଉ ଏଇଟା ତ ମୁଁ। ଆଉ ତ ଆଶା କରୁଛୁ ଆମେ ଆଜିର ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ, ଆପଣମାନେ ବି ବହୁତ ଏନ୍ଜୟ କରିଥିବେ ଆମ ସାଙ୍ଗରେ। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତ ଭିଡ଼ିଓଟି ଜଲ୍ଦି ଜଲ୍ଦି ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିବା ଚ୍ୟାନେଲ୍ ଜମା ବି ଭୁଲିବେନି। ତ ପୁଣି ଆମେ ଦେଖା ହେବା ନେକ୍ସଟ ବ୍ଲଗ୍ରେ, ଆଉ ଗୋଟେ ଜମା ଧମାକେଦାର ବ୍ଲଗ୍ ଆସିବା ପରେ। ତ ଦେଖିବାକୁ ଜମା ବି ଭୁଲିବେନି ଆଉ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ତ ଏବେ ମୁଁ ଯାଉଛି ଅଫିସ୍, କାହିଁକିନା ଅଫିସ୍ ଟାଇମ୍ ହେଇଗଲାଣି। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ଏମିତି ଥାଆନ୍ତୁ ଆମ ସାଙ୍ଗରେ, ଭଲ ପାଇବା ଦେଉଥାନ୍ତୁ। Bye bye, love you,